Hello friend, SR Gyan Sagar YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶାର କବି ଏବଂ ତାଙ୍କ ରଚିତ ପୁସ୍ତକ ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା SSB, UGC NET, SSB, CPET, PG ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଗାଁ ମଜଲିସର ଲେଖକ କିଏ? ଗାଁ ମଜଲିସର ଲେଖକ ଡକ୍ଟର ହରେକୃଷ୍ଣ ମହତାବ। ଗୀତାର ପ୍ରଥମ ଶ୍ଲୋକ ଓ ସମସ୍ୟା ସମାଧାନ ପୁସ୍ତକର ଦୁଇଟିର ପ୍ରଣେତା କିଏ? ଉତ୍ତର ଗୌରୀ କୁମାର ବ୍ରହ୍ମା। ଓଡ଼ିଶାର କେଉଁ ଜନପ୍ରିୟ ନେତା ଭୂମିପୁତ୍ର ଉପାଧିରେ ସମ୍ମାନିତ? ବିଜୟାନନ୍ଦ ପଟ୍ଟନାୟକ, ଯାହାକୁ ଆମେ ବିଜୁ ପଟ୍ଟନାୟକ ନାମରେ ଜାଣିଛୁ। ଭୂମିପୁତ୍ର ଉପାଧି ବିଜୁ ପଟ୍ଟନାୟକଙ୍କ କେଉଁ ଦେଶ ତରଫରୁ କେଉଁ ମସିହାରେ ପାଇଥିଲେ? ଭୂମିପୁତ୍ର ଉପାଧି ବିଜୁ ପଟ୍ଟନାୟକ ଇଣ୍ଡୋନେସିଆ ଦେଶରୁ 1980 ମସିହାରେ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ କବି ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ପାଇଥିଲେ? ଅନନ୍ତ ପଟ୍ଟନାୟକ। କଳିଙ୍ଗ ପୁରସ୍କାରର ପ୍ରତିଷ୍ଠାତା କିଏ? କଳିଙ୍ଗ ପୁରସ୍କାର ପ୍ରତିଷ୍ଠାତା ହେଉଛନ୍ତି ବିଜୁ ପଟ୍ଟନାୟକ। କଳିଙ୍ଗ ପୁରସ୍କାର ମୂଲ୍ୟ କେତେ? 18,500 ଟଙ୍କା। 1991 ମସିହା ପାଇଁ ଉପେନ୍ଦ୍ର ଭଞ୍ଜ ପୁରସ୍କାର କିଏ ପାଇଥିଲେ? 1991 ମସିହା ପାଇଁ ଉପେନ୍ଦ୍ର ଭଞ୍ଜ ପୁରସ୍କାର ସୁନନ୍ଦା ପଟ୍ଟନାୟକ ପାଇଥିଲେ। 1991ର ଜୟଦେବ ପୁରସ୍କାର କାହାକୁ ମିଳିଥିଲା? 1991ର ଜୟଦେବ ପୁରସ୍କାର ଶ୍ରୀ ହେମନ୍ତ ଦାସଙ୍କୁ ମିଳିଥିଲା। ଜୟଦେବ ପୁରସ୍କାରର ମୂଲ୍ୟ କେତେ? 25,000 ଟଙ୍କା। ଓଡ଼ିଶାର କେଉଁ ବିଶିଷ୍ଟ କବିଙ୍କୁ 1994ର ଭାରତୀୟ ସୌହାର୍ଦ୍ଦ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା? ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ଓଡ଼ିଶାର କେଉଁ ବରେଣ୍ୟ ସାମ୍ବାଦିକ 1994ର ମମତା ପୁରସ୍କାର ପାଇଛନ୍ତି? ଭର୍ତ୍ତୃହରି ମହତାବ। 1992 ଜାତୀୟ ନାଗରିକ ପୁରସ୍କାର କେଉଁ ବ୍ୟକ୍ତି ପାଇଛନ୍ତି? ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, 1993 ମସିହା ବିଜୟରତ୍ନ ପୁରସ୍କାର କିଏ ପାଇଥିଲେ? 1993 ମସିହା ବିଜୟରତ୍ନ ପୁରସ୍କାର କାହ୍ନୁଚରଣ ଲେଙ୍କା ପାଇଥିଲେ। ଓଡ଼ିଶାର ବିଶିଷ୍ଟ ପାର୍ଲାମେଣ୍ଟେରିଆନକୁ ଲୋକଶ୍ରୀ ସମ୍ମାନରେ ଭୂଷିତ କରାଯାଇଛି? ରବି ରାୟକୁ। 1990-91 ପାଇଁ ତୁଳସୀ ସମ୍ମାନ କିଏ ପାଇଛନ୍ତି? 1990-91 ପାଇଁ ତୁଳସୀ ସମ୍ମାନ ବାଳକୃଷ୍ଣ ଦାସ ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, 1992 ବିଷୁବ ପୁରସ୍କାର କିଏ ପାଇଛନ୍ତି? 1992 ବିଷୁବ ପୁରସ୍କାର କିଶୋରୀ ଚରଣ ଦାସ ପାଇଛନ୍ତି। ପାଞ୍ଚମ ନନ୍ଦିଘୋଷ ପୁରସ୍କାର ପାଇବାକୁ କିଏ ଯୋଗ୍ୟ ବିବେଚିତ ହୋଇଛନ୍ତି? ରଙ୍ଗନାଥ ମିଶ୍ର। 1993 ସାରଳା ପୁରସ୍କାର କିଏ ପାଇଛନ୍ତି? 1993 ସାରଳା ପୁରସ୍କାର ନୃସିଂହଚରଣ ପଣ୍ଡା ପାଇଛନ୍ତି। କେଉଁ ଚିତ୍ରଶିଳ୍ପୀଙ୍କୁ 1991ର ଧର୍ମପଦ ପୁରସ୍କାର ପ୍ରଦାନ କରାଯାଇଥିଲା? ମୁରଲୀଧର ଟାରୀ। 1991ର କାଳିଦାସ ସମ୍ମାନରେ କିଏ ସମ୍ମାନିତ ହୋଇଥିଲେ? 1991 କାଳିଦାସ ସମ୍ମାନରେ କେଲୁଚରଣ ମହାନ୍ତି ସମ୍ମାନିତ ହୋଇଥିଲେ। 1988ରେ କେଉଁ ବିଶିଷ୍ଟ ସମ୍ବାଦପତ୍ର ଅଣବ୍ରତ ପୁରସ୍କାର ସମ୍ମାନିତ ହୋଇଥିଲେ? ରାଧାନାଥ ରଥ। ଉତ୍କଳ ସାହିତ୍ୟ ସମାଜ ତରଫରୁ ଦିଆଯାଇଥିବା ଉତ୍କଳ ରତ୍ନ ପୁରସ୍କାର 1994 କାହାକୁ ଦିଆଯାଇଥିଲା? ଶଶୀ ରାଉତରାୟ। ଓଡ଼ିଶାର କେଉଁ ମହିଳା ସମାଜସେବୀ 1994ର ଯମୁନା ଲାଲ ବଜାଜ ପୁରସ୍କାର ପାଇଛନ୍ତି? ଶ୍ରୀମତୀ ଶାନ୍ତି ଦେବୀ। 1993 ମସିହା ସେକୁଲାର ଇଣ୍ଡିଆ ହାରମୋନି ପୁରସ୍କାର କିଏ ସମ୍ମାନିତ ହୋଇଛନ୍ତି? ହୁସେନ ରବି ଗାନ୍ଧୀ। ଓଡ଼ିଶାର କେଉଁ ରାଜନୀତିଜ୍ଞଙ୍କୁ ବିକାଶ ରତ୍ନ ପୁରସ୍କାର ପ୍ରଦାନ କରାଯାଇଛି? ଜଗନ୍ନାଥ ମଲ୍ଲିକ। 1994 ସାରଳା ପୁରସ୍କାର କିଏ ପାଇଛନ୍ତି? 1994 ସାରଳା ପୁରସ୍କାର ଭୁବନେଶ୍ୱର ବେହେରା ପାଇଛନ୍ତି। ଏ ଥିଲା ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଭିଡ଼ିଓ ସେୟାର କରନ୍ତୁ। ଧନ୍ୟବାଦ।